ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ସାଧାରଣତନ୍ତ୍ର ଦିବସରେ ଅଘଟଣ, ଚଳନ୍ତା କାରରେ ଲାଗିଲା ନିଆଁ। ନବରଙ୍ଗପୁର ସହର ମାଝିଗୁଡ଼ା ରାସ୍ତା ଦେଇ ତେନ୍ତୁଳିଖୁଣ୍ଟି ଯାଉଥିବା ବେଳେ ବିଜରାଗୁଡ଼ା ନିକଟରେ ଏକ କାରରେ ନିଆଁ ଲାଗି କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ନବରଙ୍ଗପୁରର ଏକ ଗ୍ୟାରେଜରେ ମରାମତି ହୋଇ ବିଜରାଗୁଡ଼ାର ଭୀମ ନାୟକଙ୍କ କାର ଘରକୁ ଫେରୁଥିବା ବେଳେ ଗାଡ଼ିର ଇଞ୍ଜିନ୍ରୁ ହଠାତ୍ ନିଆଁ ଲାଗିଯାଇଥିଲା। କାରରେ ଯାଉଥିବା ମାଲିକ ନିଜେ ଡ୍ରାଇଭିଂ କରି ଯାଉଥିବା ବେଳେ ଗାଡ଼ିରୁ ଓହ୍ଲାଇ ଦେଖିଲେ ଇଞ୍ଜିନ୍ରୁ ପ୍ରବଳ ନିଆଁ ଲାଗିଛି। ଏ ସମ୍ବନ୍ଧରେ ସେମାନେ ଅଗ୍ନିଶମ ବାହିନୀକୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଅଗ୍ନିଶମ ଗାଡ଼ି ବିଳମ୍ବରେ ପହଞ୍ଚିବାରୁ ନିଆଁ ଲାଗି ଗାଡ଼ି ସମ୍ପୂର୍ଣ୍ଣ ଜଳିଯାଇଥିବା କାର ମାଲିକ ଅଭିଯୋଗ କରିଛନ୍ତି। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ଗାଡ଼ି ମାଲିକ କହିଛନ୍ତି। ଆଶା କରୁଛୁ ଏ ଘଣ୍ଟା ନ୍ୟୁଜ୍ଟି ଆପଣ ଅନ୍ତତଃ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନି 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।